ଜିଲ୍ଲାପାଳଙ୍କୁ ଭେଟିଲେ ବେଦାନ୍ତ ଫେକର କର୍ମଚାରୀ। ଭଦ୍ରକ ରାନ୍ଦିଆ ଫେକର କମ୍ପାନୀରେ ଦୁଇ ଶ୍ରମିକ ପୋଡ଼ି ଗୁରୁତର ଘଟଣାର ତଦନ୍ତ କରି ଅବହେଳା କରିଥିବା ଅଫିସରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। ଏହି ଘଟଣାରେ ପୁଲିସ ଅଟକ ରଖିଥିବା 3 ଜଣ ଶ୍ରମିକକୁ ଛାଡ଼ିବା ସହ ସେମାନଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂଘର ସଦସ୍ୟ।
23 ତାରିଖରେ ଆମର ଗୋଟେ ଭାଇ ଯିଏକି ବିଶ୍ୱଜିତ ବିଶ୍ୱାଳଙ୍କର ଆଘାତ ପରେ 29 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ପୁଣି ତାଙ୍କର 14 ଦିନ ନ ପୂରୁଣୁ ଆମର ଆଉ ଦୁଇ ଭାଇଙ୍କର ଯିଏକି ଦୁର୍ଘଟଣା ଘଟିଛି ସେଇ କମ୍ପାନୀ ସେଇ ଗୋଟେ ଜାଗାରେ, ଯିଏକି ସେଇ ଚାର୍ଜିଂ ଅପରେଟର ଯେଉଁ ବିଶ୍ୱଜିତ ଭାଇ ଥିଲେ, ଏ ଦୁଇ ଜଣ ବି ସେଇ ଚାର୍ଜିଂ ଅପରେଟର ଥିଲେ। ତେଣୁ ଆମର ଦାବି ହେଲା, ଯେଉଁ 9 ଜଣ ଉଚ୍ଚସ୍ତରୀୟ କର୍ମଚାରୀଙ୍କ ନାଁରେ ଆମେ ଥାନାରେ ଏତଲା ଦେଇଥିଲୁ, ସେଥିମଧ୍ୟରୁ ସୁରକ୍ଷା କର୍ମୀଙ୍କ ଦ୍ୱାରା ଜଣେ ସୁରକ୍ଷିତ ଭାବରେ ପୁଲିସ ଭାଇମାନଙ୍କ ଦ୍ୱାରା ଆମ ଆଖିରେ ଚକମା ଦେଇ ଜଣକୁ ଯିଏକି ହାଜତ ଭିତରେ ରଖିଛନ୍ତି, ଆଉ 8 ଜଣ ଆଜି ବାହାର ଜାଗାରେ ନିର୍ଦ୍ଦୋଷରେ ବୁଲୁଛନ୍ତି।
ଭଦ୍ରକ ଜିଲ୍ଲା ବେଦାନ୍ତ ଫେକରରେ ଦୁର୍ଘଟଣା ପରେ ଶ୍ରମିକ ଅଶାନ୍ତ ହୋଇପଡ଼ିଛନ୍ତି। ଦୁଇ କର୍ମଚାରୀ ଗୁରୁତର ହେବା ପରେ ଶ୍ରମିକ ସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି।
ଆମେ ଆଜି ଏଠି ସବୁ ଶ୍ରମିକ ଭାଇମାନେ ଏକତ୍ରିତ ହେଇଛୁ ଯେ ଆମର ନିରୀହ ଶ୍ରମିକମାନଙ୍କୁ ଆରେଷ୍ଟ କରି ରଖାହେଇଛି। ତା ସକାଶେ ଯିଏ ସେଠି ବେଦାନ୍ତର ଯିଏ ଫର୍ନେସ୍ ଚଲାଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାହେଇଥିଲା, ତାଙ୍କୁ ଆଜି ଜାମିନରେ ନିଆହେଉଛି। ତ ନିରୀହ ଶ୍ରମିକମାନେ ସେଠି ଧୂଳି ଧୂଆଁରେ କାମ କରୁଛନ୍ତି, ତାଙ୍କ ପାଇଁ ନ୍ୟାୟ ଦିଆଯାଉ ଆଉ ଫର୍ନେସ୍ ଯିଏ ଚଲାଉଛି ତାଙ୍କୁ ତଦନ୍ତ କରାଯାଉ, କାହିଁକି ବାରମ୍ବାର ଇରପ୍ସନ୍ ହେଉଛି।
ଶ୍ରମିକ ସଂଘର ଦାବି ଅନୁଯାୟୀ ବିନା କାରଣରେ କେତେକ ଶ୍ରମିକକୁ ପୁଲିସ ଗିରଫ କରିଛି, କିନ୍ତୁ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆଗାମୀ 7 ଦିନରେ କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କୁ ଗିରଫ କରା ନଗଲେ ଆନ୍ଦୋଳନ ଜୋରଦାର ହେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଶ୍ରମିକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।